ହ୍ୟାଲୋ ଫ୍ରେଣ୍ଡସ୍, ସାହୁ ଭାଉଜ ଚ୍ୟାନେଲକୁ ସ୍ୱାଗତ। ମୋ ନାଁ ମୋନା, ମୋ ଘର କୋରାପୁଟରେ। ମୁଁ ଆଜି ଯେଉଁ ଘଟଣାଟି ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ମୁଁ ଏକଥା କାହାକୁ ବି କହିନି। ମୋ ଅନ୍ତରର ବେଦନା ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି। ମୁଁ ମୋର ମନର ଏଇ ବୋଝ ହାଲୁକା କରିଦେବାକୁ ଚାହେଁ। ଏଇ ବୋଝକୁ ମନ ଭିତରେ ରଖି ମୁଁ ଦୁଃଖରେ ରହିବାକୁ ଚାହେଁନି। ମୁଁ ଭୁବନେଶ୍ୱରରେ ରହି ରେଲୱେ ପ୍ରିପାରେସନ୍ କରୁଥାଏ। ମୋର ପାଠ ଭଲ ହେଉଥିଲା, ତେଣୁ ଆମ ଘର ଲୋକ ମୋତେ ପ୍ରିପାରେସନ୍ ପାଇଁ ଭୁବନେଶ୍ୱର ପଠେଇଦେଲେ। ମୁଁ ବି ବହୁତ ଖୁସିରେ ସେଠାକୁ ଗଲି ପଢ଼ିବାକୁ। ରାଜଧାନୀରେ ରହି ପଢ଼ୁଥିବାରୁ ମୁଁ ବହୁତ ଖୁସି ଥାଏ। ମୁଁ ଜୀବନରେ କିଛି କରିକି ଦେଖେଇବାକୁ ବହୁତ ଆଶା ରଖିଥିଲି, ତେଣୁ ମୁଁ ସବୁବେଳେ ମନ ଦେଇ ପାଠ ପଢ଼ୁଥାଏ। ମୋର ସେଠି ବହୁତ ଜଲ୍ଦି ବହୁତ ସାଙ୍ଗ ହେଇଯାଇଥିଲେ। ମୁଁ ଦକ୍ଷିଣ ଓଡ଼ିଶା ଝିଅ ହେଇଥିଲେ ବି ସେମାନେ ମୋ ସହ ବହୁତ ଭଲରେ ମିଶୁଥାନ୍ତି। ମୋର ସବୁ ସାଙ୍ଗ ଝିଅଙ୍କର ବିଏଫ୍ ଥାଏ, କିନ୍ତୁ ମୁଁ ସେସବୁରେ ସମୟ ନଷ୍ଟ କରିବାକୁ ଚାହୁଁନଥିଲି। ଏମିତି ନୁହଁ କି ମୋର ଇଚ୍ଛା ନଥିଲା, କିନ୍ତୁ ମୁଁ ମୋର ଲକ୍ଷ୍ୟକୁ ସବୁଠାରୁ ଆଗରେ ରଖିଥିଲି। ମୁଁ ଗୋଟେ ହଷ୍ଟେଲରେ ରହୁଥିଲି, ଯେଉଁଠି ଆମେ ପାଖାପାଖି 15 ଝିଅ ସାଙ୍ଗରେ ରହୁଥିଲୁ। ଜୀବନ ବହୁତ ଖୁସିରେ ବିତୁଥାଏ। ଏମିତି ହସ ଖୁସିରେ ମୋର ଫର୍ଷ୍ଟ ଇୟର ସରିଗଲା, କିନ୍ତୁ ମୋର ରେଲୱେ ଏନ୍ଟିପିସି ପରୀକ୍ଷା ରେଜଲ୍ଟ ଏତେ ଭଲ ହେଲାନି। ତେଣୁ ମୋ ମନ ବହୁତ ଦୁଃଖ ହେଲା। ମୁଁ ବହୁତ କାନ୍ଦିଲି ଆଉ ଚିନ୍ତା କଲି, ବୋଧେ ସାଙ୍ଗମାନଙ୍କ ସହିତ ମସ୍ତି କରି ମୋର ରେଜଲ୍ଟ ଖରାପ ହେଲା। ତେଣୁ ମୁଁ ସ୍ଥିର କଲି, ମୁଁ ରୁମ୍ ଭଡ଼ା ନେଇ ରହିବି ଆଉ ମନ ଦେଇ ପାଠ ପଢ଼ିବି। ଆମ ଘରର ଅସୁବିଧା ସବୁ ମୋ ଆଖିକୁ ଜଳ ଜଳୁ ଦେଖାଯାଉଥିଲା। ମୁଁ ପୁଣି ଭାବିଲି, ଏତେ ଟଙ୍କା କୋଉଠୁ ଆଣିବି ଯେ ଗୋଟେ ଘର ଏକୁଟିଆ ଭଡ଼ା ନେବି? ତେଣୁ ମୁଁ ସ୍ଥିର କଲି, ଆଉ ଗୋଟେ ପାର୍ଟନର ଖୋଜିବି ଆଉ ଦୁଇ ଜଣ ମିଶି ସାଙ୍ଗରେ ରହିବୁ।
ଯୋଗକୁ ମୋତେ ଗୋଟେ ରୁମମେଟ୍ ମିଳିଗଲା। ତା ନାଁ ଋତୁ। ମୁଁ ଆଉ ଋତୁ ଗୋଟେ 1 ବିଏଚ୍କେକୁ ଭଡ଼ାରେ ନେଲୁ ନୟାପଲ୍ଲୀରେ। ନୟାପଲ୍ଲୀ ଟିକେ ଏକ୍ସପେନ୍ସିଭ୍ ଏରିଆ ହେଇଥିବାରୁ ଘର ଭଡ଼ା ଥିଲା 6000 ମାସକୁ। ଆମେ ଦୁଇ ଜଣ 3-3 ହଜାର ଦେବୁ ବୋଲି ସ୍ଥିର କଲୁ। ତାପରେ ଆମେ ସେଠିକି ସିଫ୍ଟ କରିଗଲୁ। ସେଠି ପଢ଼ାପଢ଼ି ସବୁ ଠିକ୍ଠାକ୍ ଚାଲିଥାଏ। ମୁଁ ବହୁତ ପରିଶ୍ରମ କରୁଥାଏ। ମୋ ସାଙ୍ଗ ଋତୁ ଗୋଟେ କମ୍ପାନୀରେ ଚାକିରି କରେ। ସେ ସକାଳୁ 9ରେ ଅଫିସ୍ ଯାଏ, ତେଣୁ ମୁଁ ଘରେ ଏକୁଟିଆ ରହେ ସନ୍ଧ୍ୟା 8ଟା ଯାଏ। ଆମ ରୁମ୍ରେ ଗୋଟିଏ ବେଡରୁମ୍ ଥିଲା। ଆମେ ଦୁଇ ଜଣ ଯାକ ଗୋଟେ ବେଡ୍ରେ ଶୋଇଯାଉ। ଆମ ଘର ମାଲିକ ଗୋଟେ ବ୍ୟାଙ୍କରେ ଚାକିରି କରେ। ତାର ବୟସ 40-42 ଭିତରେ ହବ। ଦେଖିବାକୁ ନର୍ମାଲ ହାଇଟ୍ ଆଉ ତାର ସ୍ତ୍ରୀ ଆଉ ଗୋଟେ ଝିଅ ଅଛନ୍ତି। ସେମାନେ ସବୁ ଫର୍ଷ୍ଟ ଫ୍ଲୋରରେ ରହନ୍ତି ଆଉ ଆମେ ଗ୍ରାଉଣ୍ଡ ଫ୍ଲୋରରେ। ଆମେ ପ୍ରତି ମାସ 5ରେ ଘର ଭଡ଼ା ଦେଇଦେଉ, ତେଣୁ ସେ ଆମକୁ ବେଶୀ କିଛି କଥାବାର୍ତ୍ତା କରେନି। କିନ୍ତୁ ବେଳେବେଳେ ରୁମ୍କୁ ଆସିକି ଚେକ୍ କରେ, କିଛି ଅସୁବିଧା ଅଛି କି ନାହିଁ। ମୁଁ ତାକୁ ବେଶୀ କଥାବାର୍ତ୍ତା କରେନି। ସେ ମୋତେ ଯେତିକି ପଚାରେ, ମୁଁ ସେତିକି କହେ। ମୋତେ ଲାଗେ ଯେମିତି ସେ ମୋତେ ଟିକେ ଖରାପ ନଜରରେ ଦେଖେ। ମୁଁ ଦେଖିବାକୁ ଗୋରା। ମୋର ହାଇଟ୍ 5 ଫୁଟ 1 ଇଞ୍ଚ। ମୁଁ ବେଶୀ ମୋଟି ନୁହଁ, ବାସ୍ ମୋର ଛାତି ଟିକେ ବଡ଼ ବଡ଼, ଆପଣମାନେ ବୁଝିପାରୁଥିବେ। ଗୋଟେ ମାସ ମୋର ଘରୁ ପଇସା ଆସିପାରିଲାନି ଆଉ ମୁଁ ବୁଝିଲା ବେଳକୁ ଜାଣିଲି କି ମୋ ଭାଇର ଜବ୍ ପଳେଇଛି ଆଉ ଘରେ ପଇସାର ଭାରି ଅଭାବ। ଘରେ କହିଲେ, ତୁ ଆସି ଘରେ ରହି ପ୍ରିପାରେସନ୍ କର। ମୋ ମୁଣ୍ଡରେ ଯେମିତି ଆକାଶ ଛିଣ୍ଡି ପଡ଼ିଲା। ମୁଁ ଜାଣିଛି ଘରେ ରହିଲେ ମୁଁ କେବେ ବି ଭଲରେ ପଢ଼ିପାରିବିନି। ଆପଣ ଜାଣିଥିବେ, ଦୁଃଖ ଯେତେବେଳେ ଆସେ ଏକା ଆସିନି। ମୋ ରୁମମେଟ୍ କହିଲା ତାର ରାଉରକେଲା ଟ୍ରାନ୍ସଫର ହୋଇଯାଇଛି, ସେ ରୁମ୍ ଛାଡ଼ିଦବ। ମୁଁ କଣ କରିବି କିଛି ଜାଣିପାରିଲିନି। ମୁଁ ଆମ ଘରକୁ ଫୋନ କରି କହିଲି, ମୁଁ ଗୋଟେ ଛୋଟ ଜବ୍ କରିବି ଆଉ ନିଜେ ପଢ଼ିବି। ତେଣୁ ସେମାନେ ରାଜି ହେଲେ ଆଉ ଘର ମାଲିକାକୁ କହିଲି କି ମୁଁ ଏକା ରହିବି ବୋଲି।
ମୁଁ ଗୋଟେ ଛୋଟ କମ୍ପାନୀରେ ଚାକିରି କଲି, ମାସକୁ 6000। ତେଣୁ ଘର ଭଡ଼ା ଦେବାରେ ବହୁତ ଅସୁବିଧା ହେଉଥାଏ। ଏମିତି ଗୋଟେ ମାସ ବିତିଗଲା ଆଉ ପର ମାସ ଘର ମାଲିକ 10 ତାରିଖରେ ଆସି କହିଲା, ଏଇ ମାସ ଘର ଭଡ଼ା ନଦେଲେ ଅଲଗା ଘର ଦେଖିବାକୁ। ମୁଁ ମନ ଦୁଃଖରେ କହିଲି, ଠିକ୍ ଅଛି। ମୁଁ ଘର ଖୋଜୁଥାଏ, କିନ୍ତୁ ଗୋଟେ ଭଲ ଘର ମିଳୁନଥାଏ। ଯେମିତି 20 ତାରିଖ ହେଇଛି, ଘର ମାଲିକ ପୁଣି ଆସିଲା। ତାକୁ ଦେଖି ମୁଁ ପୁରା ଡରିଗଲି। ସେ କହିଲା, ପଇସା ଆରେଞ୍ଜ ହେଲା? ମୁଁ ମୁଣ୍ଡ ପୋତି କହିଲି, ନା। ସେ କହିଲା, ତାହେଲେ କଣ କରିବା? ମୁଁ କହିଲି, ଆପଣ କୁହନ୍ତୁ ମୁଁ କଣ କରିବି? ଆମ ଘରେ ବହୁତ ଅସୁବିଧା ଆଉ ମୁଁ ପଇସା ଦେଇପାରୁନି। ଆପଣ ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ଚାକିରି କରି ସବୁ ପଇସା ଦେଇଦେବି। ସେ ଆସି ମୋ ପାଖରେ ବସିଲା। ସେଇଠୁ ମୁଁ ଟିକେ ଘୁଞ୍ଚିଗଲି। ମୋତେ ଲାଗିଲା ଯେମିତି ତାର କିଛି ଖରାପ ଉଦ୍ଦେଶ୍ୟ ଅଛି। ସେ
ସେ ସେଇଠୁ କହିଲା, "ଦେଖ ମୋନା, ତମେ ଏଠି ରହିବାକୁ ହେଲେ ପଇସା ଦେବାକୁ ପଡ଼ିବ। ଆଉ ଯଦି ପଇସା ଦେଇ ନପାରିବ, ତାହେଲେ ଆଉ ଗୋଟେ ବାଟ ଅଛି।" ମୁଁ ସେଇଠୁ ଟିକେ ଉପରକୁ ମୁଣ୍ଡ ଉଠେଇ ତାକୁ ଚାହିଁଲି। ସେ କହିଲା, "ଦେଖ, କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିବ। ତମେ ଯଦି ଚାହିଁବ ତାହେଲେ କହିବି।" ମୁଁ କିଛି ସମୟ ଭାବିଲି, ତାପରେ କହିଲି, "ହଉ, କୁହନ୍ତୁ, କଣ କରିବାକୁ ପଡ଼ିବ?" ସିଏ ସେଇଠୁ ମୋ ହାତକୁ ଆଉଁସିଲା ଆଉ କହିଲା, "ମୋତେ ମଝିରେ ମଝିରେ ଦେବାକୁ ପଡ଼ିବ।" ମୁଁ ତୁରନ୍ତ ମୋ ହାତ ଛାଟିଦେଲି ଆଉ କହିଲି, "ଆପଣ କଣ କହୁଛନ୍ତି? ମୁଁ ଜାଣିନଥିଲି ଆପଣ ଏତେ ଛୋଟ ମଣିଷ ବୋଲି।" ସେ ସେଇଠୁ କହିଲା, "ଠିକ୍ ଅଛି, ଆଜି ରାତିଟା ଚିନ୍ତା କର, କାଲିକି କହିବ ଡିସିଜନ।" ଏହା କହି ସେ ସେଇଠୁ ଚାଲିଗଲା। ମୋତେ ସେଦିନ ରାତିରେ ନିଦ ହେଲାନି। ଖାଲି ଚିନ୍ତା ଘାରିଲା, ମୁଁ କରିବି କଣ? ସବୁ ଛାଡ଼ି ଘରକୁ ପଳେଇବି ନା ୟା କଥାରେ ରାଜି ହେଇ ମୋର ସର୍ବସ୍ୱ ତାକୁ ଦାନ କରିଦେବି? ଯଦି ମୁଁ ଘରକୁ ପଳାଏ, ମୁଁ ଜୀବନରେ କିଛି କରିପାରିବିନି। ବାସ୍ ଗୋଟେ 2 ବର୍ଷରେ ବାହା ହୋଇ କାହାର ଛୁଆକୁ ପାଳିବାକୁ ପଡ଼ିବ। ଏସବୁ ଭାବି ଭାବି କେତେବେଳେ ମୋ ଆଖି ଲାଗିଯାଇଛି, ମୁଁ ନିଜେ ବି ଜାଣିନି। ସକାଳୁ ଉଠି ମୁଁ ଚିନ୍ତା କଲି, ସେ ଯାହା ହେଉ, ମୁଁ ଭୁବନେଶ୍ୱର ଛାଡ଼ିପାରିବିନି। ଯଦି ଏଥିଲାଗି ମୋତେ କାହା ସହ ଶୋଇବାକୁ ପଡ଼େ, ତାହେଲେ ବି ମୁଁ ରାଜି ଅଛି।
ତା ପରଦିନ ଥାଏ ଶନିବାର। ମୁଁ ଖାଇ ପିଇ ଖରାବେଳେ ଶୋଇଥାଏ। ହଠାତ୍ କାହାର କବାଟ ଠକ୍ ଠକ୍ରେ ମୋ ନିଦ ଭାଙ୍ଗିଗଲା। ମୁଁ ପଚାରିଲି, "କିଏ?" ଘର ମାଲିକ କହିଲା, "ମୁଁ, କବାଟ ଖୋଲ।" ମୁଁ ଯାଇ କବାଟ ଖୋଲିବାରୁ ସେ ଘରକୁ ଆସିଲେ ଆଉ ଘର ସାରା ବୁଲିଲେ। ବୁଲୁ ବୁଲୁ ମୋତେ ପଚାରିଲେ, "କ'ଣ ଚିନ୍ତା କଲା?" ମୁଁ କହିଲି, "ମୁଁ ରାଜି, କିନ୍ତୁ ଗୋଟେ ସର୍ତ୍ତରେ।" ସେ ପଚାରିଲା, "କି ସର୍ତ୍ତ?" ମୁଁ କହିଲି, "ତମେ ଏ କଥା କାହାକୁ କହିବନି ଆଉ କିଛି ବି ଭିଡିଓ କରିବନି।" ସେ କହିଲା, "ମୁଁ ରାଜି, ଆଉ ତୁମକୁ କେବେ ବି ଘର ଭଡ଼ା ଦେବାକୁ ପଡ଼ିବନି। ବାସ୍ ତମେ ମୋତେ ଖାଲି ମଝି ମଝିରେ ଖୁସି କରିଦେବ।" ମୁଁ କିଛି ନ କହି ଚୁପ୍ ରହିଲି। ସେ କହିଲା, "ତମେ ରେଡି ଥିବ, ମୁଁ 4ଟାରେ ଆସିବି।" ଏହା କହି ସେ ସେଠୁ ଚାଲିଗଲା ଆଉ ମୁଁ ଧାମ କରି କବାଟଟା ଦେଇଦେଲି। କବାଟ ଦେଇ ସରିଲା ପରେ ମୁଁ ବସି ଭାବିଲି, କ'ଣ ହେବାକୁ ଯାଉଛି ମୋ ସହ? ସତ କହିବାକୁ ଗଲେ ମୁଁ କେବେ କୋଉ ପୁଅ ସହ ସେକ୍ସ କରିନି। ସାଙ୍ଗମାନଙ୍କ ଠାରୁ ଶୁଣିଥିଲି ଯେ ସେକ୍ସ କଲେ ବହୁତ କାଟେ ଆଉ ରକ୍ତ ବାହାରେ। ମୁଁ ବେଳେବେଳେ ମୋ ବିଆ ଭିତରେ ଆଙ୍ଗୁଳି ପୁରାଏ ଯେତେବେଳେ ମୋର ଇଚ୍ଛା ହୁଏ। ସେତେବେଳେ ମୋ ଆଙ୍ଗୁଳି ମାତ୍ର ଟିକେ ଭିତରକୁ ଯାଏ। ମୁଁ ଶୁଣିଛି ପୁଅଙ୍କ ବାଣ୍ଡଟା ଚାଖଣ୍ଡେ ଲମ୍ବା ଆଉ ମୋଟା। ସେଇଟା କେମିତି ଭିତରକୁ ଯିବ, ତାକୁ ଭାବି ମୋତେ ଡର ଲାଗୁଥାଏ। ଆଉ ଘର ମାଲିକ ବି କଳା ଆଉ ମୋଟା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ପାର୍ଟରେ।